ସ୍ୱାମୀ ସ୍ତ୍ରୀର ଝଗଡା। ଏକ ପରିବାର ଥିଲେ। ସେହି ପରିବାରରେ ସ୍ୱାମୀ, ସ୍ତ୍ରୀ, ଶାଶୁ ଶଶୁର ଏବଂ ଅନେକ ସଦସ୍ୟ ଥିଲେ। ପରିବାରରେ ଅନେକ କଳହ ସୃଷ୍ଟି ହୋଇଥାଏ। ଦିନେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଏକ ବଡ଼ ଝଗଡା ହୋଇଥିଲା। ଛୋଟ ଝଗଡାଠାରୁ ଏହି ଝଗଡା ଅଧିକ ଗମ୍ଭୀର ହୋଇଥିଲା, ଯାହା ସାଧାରଣତଃ ପ୍ରତ୍ୟେକ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଘଟେ। ଝଗଡାଟା ଏତେ ଖରାପ ହୋଇଗଲା ଯେ ଛାଡ଼ପତ୍ର ପାଇଁ କଥା ଚାଲିଗଲା। ତାଙ୍କ ପରିବାରର ଏବଂ ଅନ୍ୟ ସମସ୍ତ ଲୋକ ଅତ୍ୟନ୍ତ ବିରକ୍ତ ହୋଇଯାଇଥିଲେ। ସେମାନେ ସମସ୍ତେ ଝଗଡା ଶେଷ କରିବାକୁ ଚାହୁଁଥିଲେ। ଯେତେବେଳେ ସମସ୍ତଙ୍କର ପ୍ରୟାସ ଫଳପ୍ରଦ ହେଲା ନାହିଁ, ସେମାନେ ଏହି ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଘରର ପୁରାତନ ସଦସ୍ୟ ଅର୍ଥାତ୍ ଜେଜେବାପାଙ୍କ ନିକଟକୁ ନେଇଗଲେ। ଯେତେବେଳେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଜେଜେବାପାଙ୍କ କୋଠରୀରେ ପ୍ରବେଶ କଲେ, ଜେଜେବାପା ଉଭୟଙ୍କୁ ବସିବାକୁ କହିଥିଲେ ଏବଂ ତାପରେ ତୁମର ଅସୁବିଧା କ'ଣ କହିବାକୁ କହିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଏକାଠି କଥା ହୋଇ ପରସ୍ପରକୁ ବୁଝାମଣା କରିଥିଲେ। ସ୍ୱାମୀ ତାଙ୍କ ପତ୍ନୀଙ୍କ ଭୁଲ ବାଛିଥିଲେ ଏବଂ ସ୍ତ୍ରୀ ସ୍ୱାମୀଙ୍କ ଭୁଲ ବାଛିଥିଲେ। ଏହା ଅନେକ ସମୟ ପର୍ଯ୍ୟନ୍ତ ଚାଲିଥିଲା। ଜେଜେବାପା ମଧ୍ୟ ଏହି ଦୁଇ ଜଣଙ୍କୁ ଅଟକାଇ ନଥିଲେ ଏବଂ ପରସ୍ପର ଉପରେ ରାଗ କରିବାକୁ ଅନୁମତି ଦେଇଥିଲେ। ଶେଷରେ ଯେତେବେଳେ ଦୁହେଁ ପରସ୍ପରକୁ ଖରାପ କାମ କହି ଥକିଗଲେ ଏବଂ ଶାନ୍ତ ହେଲେ, ସେତେବେଳେ ଜେଜେବାପା ଉଭୟଙ୍କୁ କହିଲେ, ବର୍ତ୍ତମାନ ଦୁହେଁ ପରସ୍ପର କିଛି ଭଲ କଥା କୁହ। ଯେତେବେଳେ ଭଲ କଥା କହିବାର ସମୟ ଆସିଲା, ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ସମ୍ପୂର୍ଣ୍ଣ ଚୁପ୍ ହୋଇଗଲେ। ବୋଧହୁଏ ସେମାନେ ରାଗରେ କିଛି ମନେ ରଖିନଥିଲେ କିମ୍ବା ରାଗ ହେତୁ ସେମାନେ ପରସ୍ପରର ଭଲ ଗୁଣ କହିବାକୁ ଚାହୁଁନଥିଲେ। ଯେତେବେଳେ କେହି କିଛି ସମୟ କଥା ହୋଇନଥିଲେ, ଜେଜେବାପା କହିଥିଲେ, ଠିକ୍ ଅଛି, ଏହି କାଗଜ ଏବଂ କଲମ ନେଇ ଏଥିରେ ପରସ୍ପରଙ୍କ ଭଲ କଥା ଲେଖ। ଉଭୟ ସ୍ୱାମୀ ସ୍ତ୍ରୀ କାଗଜ ଓ କଲମ ନେଇ ପରସ୍ପରଙ୍କଠାରୁ ବହୁ ଦୂରରେ ଯାଇ କିଛି ସମୟ ବସିଥିଲେ ଏବଂ ସ୍ୱାମୀ କିମ୍ବା ସ୍ତ୍ରୀ କିଛି ଲେଖିନଥିଲେ। ତାପରେ ସ୍ୱାମୀ କାଗଜରେ କିଛି ଲେଖିବା ଆରମ୍ଭ କଲେ। ଦେଖିଲେ ସ୍ତ୍ରୀ ମଧ୍ୟ ତାଙ୍କ କାଗଜରେ ଲେଖିବା ଆରମ୍ଭ କଲେ। ଲାଗୁଥିଲା ଯେପରି ଦୁହେଁ ପରସ୍ପର ସହିତ ପ୍ରତିଯୋଗିତା କରୁଛନ୍ତି। ଦୀର୍ଘ ସମୟ ଧରି ଉଭୟ କାଗଜରେ ଲେଖିଥିଲେ। ତାପରେ ଦୁହେଁ ସେମାନଙ୍କ କାଗଜପତ୍ର ଜେଜେଙ୍କ ନିକଟକୁ ଯାଇ ତାଙ୍କୁ ଦେଇଦେଲେ। ଜେଜେବାପା ଉଭୟଙ୍କ କାଗଜପତ୍ର ନେବାକୁ ମନା କରିଦେଇଥିଲେ ଏବଂ ପରସ୍ପରକୁ ନିଜ ନିଜ କାଗଜପତ୍ର ପଢ଼ିବାକୁ କହିଥିଲେ। ସ୍ୱାମୀ ତାଙ୍କ କାଗଜ ପତ୍ନୀଙ୍କୁ ଏବଂ ସ୍ତ୍ରୀ ସ୍ୱାମୀଙ୍କୁ ଦେଇଥିଲେ। ସେମାନେ ପରସ୍ପର କାଗଜ ପଢ଼ିବା ଆରମ୍ଭ କଲେ। କିଛି ସମୟ ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଆଖିରେ ଲୁହ ଆସିଗଲା। କାରଣ କାଗଜରେ ନିଜ ବିଷୟରେ ଲେଖାଯାଇଥିବା ଭଲ ଜିନିଷ ପଢ଼ିବା ପରେ ପତ୍ନୀ କାନ୍ଦିବାକୁ ଲାଗିଲେ। ପତ୍ନୀ କାନ୍ଦୁଥିବା ଦେଖି ସ୍ୱାମୀ ତାଙ୍କୁ ଚୁପ୍ କରିବା ପାଇଁ ଦୌଡ଼ି ଆସି କ୍ଷମା ମାଗି ତାଙ୍କୁ ମନାଇବାରେ ଲାଗିଲେ। ପତ୍ନୀ ମଧ୍ୟ ସ୍ୱାମୀଙ୍କୁ କ୍ଷମା ମାଗିଲେ ଏବଂ ପରିବେଶ ଏପରି ହେଲା ଯେ କୌଣସି ଝଗଡ଼ା ହୋଇନଥିଲା। ଜେଜେବାପା ଏବଂ ପରିବାର ଲୋକେ ଏହା ଦେଖି ବହୁତ ଖୁସି ହୋଇଗଲେ। ବନ୍ଧୁଗଣ, ଦୁନିଆରେ ପ୍ରତ୍ୟେକ ମଣିଷରେ କିଛି ଖରାପ ଏବଂ କିଛି ଭଲ ଗୁଣ ଅଛି। ବର୍ତ୍ତମାନ ଏହା ଆମ ଉପରେ ନିର୍ଭର କରେ ଯେ ଆମେ ଅଭାବକୁ ଦେଖି ଆମ ଜୀବନକୁ ନର୍କରେ ପରିଣତ କରିବା କିମ୍ବା ଆମ ଜୀବନକୁ ସ୍ୱର୍ଗରେ ପରିଣତ କରିବା। ଯଦିଓ ଖରାପ ଗୁଣ ରହେ, ଆମେ ଭଲ ଗୁଣ ଆପଣାଇବାକୁ ଚେଷ୍ଟା କରିବା।